ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗା, ଯିଏକି ପେଶାରେ ଜଣେ ଡ୍ରାଇଭର। ସେ 18 ତାରିଖ ଦିନ ଅପରାହ୍ନରେ କିଆ କାର ନମ୍ବର OD 02 CX 7807ରେ କାମାକ୍ଷାନଗର ଜଗନ୍ନାଥ ବଜାରରୁ ଅଙ୍କିତାଙ୍କୁ କାରରେ ବସାଇ ଭାୟା ଜିରାମାଳି ଦେଇ କେନାଲ ରାସ୍ତା ନେଇ ପଲ୍ଲୀ ଗାଁ ଆଡ଼କୁ ଯାଇଥିଲେ। ପଲ୍ଲୀ ଗ୍ରାମ ରାସ୍ତା କଡ଼ରେ ଥିବା ନିଛାଟିଆ ଜାଗାରେ ଗାଡ଼ି ରଖି ଅଙ୍କିତାଙ୍କୁ ଦୁଷ୍କର୍ମ କରିଥିଲା। ସେଠାରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହେବାରୁ କାମାକ୍ଷାନଗରକୁ ଫେରିଆସିଥିଲେ। କାମାକ୍ଷାନଗରରେ ମାମୁଁ ପୁଅ ଭାଇ ଚନ୍ଦନ ସହଯୋଗରେ ଝିଅ ପାଇଁ ପ୍ୟାଣ୍ଟି, ନ୍ୟାପକିନ୍, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ଦେଇଥିଲେ। ପରେ ଅଙ୍କିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଏପରିକି ତାଙ୍କର ସେନ୍ସ ଚାଲିଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୁକ୍ତ ମଉସା ରସାନନ୍ଦ ନାୟକ ପ୍ରକାଶ କରିବା ପରେ ଅଙ୍କିତାଙ୍କ ମୃତଦେହକୁ ନେଇ ସାରୁଆଳି ଗ୍ରାମ୍ୟ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଏବଂ ଅଭିଯୁକ୍ତ ଜଗା ଝିଅର ରକ୍ତ ଭିଜା ଚୁନି ଏବଂ ଚପଲକୁ ତେନ୍ତୁଳିସିଙ୍ଗା ଗାଁ ରାମେଶ୍ୱର ମନ୍ଦିର ନିକଟ ନଦୀକୂଳରେ ଥିବା ଏକ ବୁଦାକୁ ଫୋପାଡ଼ି ଦେଇଥିଲା। ରକ୍ତ ଭିଜା ଚୁନିଟିକୁ ପୋଲିସ ଜବତ କରିଛି ଏବଂ ସେହିଦିନ ରାତି ପ୍ରାୟ 9:30ରୁ 10ଟା ସମୟ ଭିତରେ ଝିଅକୁ ଜଙ୍ଗଲ ଭିତରେ ପକାଇ ଦେଇଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ ଏବଂ ଏଥିରେ ବ୍ୟବହୃତ କିଆ କାରକୁ ଜବତ କରାଯାଇଛି।
ଅଁଳାବେରେଣୀ ଆର୍ଆଇ ଏବଂ କାମାକ୍ଷାନଗର ରେଭିନ୍ୟୁ ଇନ୍ସପେକ୍ଟର ଉପସ୍ଥିତିରେ ସେ ତାଙ୍କର ଦୋଷ ସ୍ୱୀକାର କରି କେମିତି କେଉଁଠୁ ସେ ଭିକ୍ଟିମକୁ ସେ ନେଲେ ଏବଂ ଯାହା କ୍ରାଇମ୍ କରିଛନ୍ତି ସେ ସ୍ୱୀକାର କରୁଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।